ବହୁତ ଜୋରରେ ଜଳୁଛି। ମୋ ଉପରେ ପଡ଼ିଗଲା। ହଁ, ମୋ ଉପରେ। ମୁଁ ଆସିଲି ନା, ମୋ ଉପରେ ପୁରା। ଏଇଟା କଲ୍ କରିକି ଏଠି ବନ୍ଦ କରୁନାହାନ୍ତି? ଲୋକ ଆସୁଛନ୍ତି, ବନ୍ଦ କରିବା କଥା ନା। ସେ କେତେ ବାଟକୁ ଜଳି ଜଳି ଯାଉଛି। ଏଇ ଜାଗାରେ ଏଇଠି ପୁରା କଣା ହେଇଯାଇଛି, ଦେଖନ୍ତୁ ଏଇଠି, ଦେଖିଲେ?
ସେ ଉପରେ ପଇଲା ବୋଲି ଜଣା ପଡୁନି। ନା, ଖରା ବେଳଟା ନା।
ଏତେ ଜୋରରେ ଜଳୁଛି, ଆପଣ ଟିକେ ବନ୍ଦ କରିଦେଲେ ହୁଅନ୍ତାନି?
ଆମେ କୋଉଠୁ ବନ୍ଦ କରିବୁ?
ତଥାପି ଆପଣ ଟିକେ ଖବର ଦେଲେ ହବନି?
ହଁ। ଖବର ଆମେ ବା ଫୋନ କରିସାରିଲୁଣୁ।
ସେଇଟା ସେମିତି ଜଳିକି ରହିଲା ନା।
ଫୋନ୍ କରିଥିଲା କି ତତେ?
ନା, ମୋ ସେ ନିଆଁଟା ଯେତେବେଳେ ପଡ଼ିଲା ମୋ ଉପରେ ନା, ମୁଁ ପୁରା ଚାଉଁକି ନେଲା। ମୁଁ କହିଲି କ'ଣ ପଡ଼ିଲା? ଦେଖୁ ଦେଖୁ ମୁଁ ଭାବିଲି ବୋଧେ କ'ଣ ଗାଡ଼ିରୁ ଛିଟକି ପଡ଼ିଲା, କାହା ଗାଡ଼ିରେ କ'ଣ।
ଜଙ୍ଗରେ ପଡ଼ିଲା ପରା।
ତମ ଜଙ୍ଘ ପୋଡ଼ିଛି?
ହଁ, ସେ ପୁଲିସ ହାରାମଜାଦା କହୁନାହାନ୍ତି।
ସେଇଟା ତାଙ୍କ କାମ ନୁହଁ ନା, ସିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନା। ମୁଁ କହିଲି ତମେ ଫୋନ୍ କରୁନ, ତମେ ପୋଲିସକି ଟିକେ ଇନଫର୍ମ କରୁନ ନା। ହଁ, ଆମେ କରିଦେଇଛୁ। ମୁଁ କହିଲି କାହା ଉପରେ ଯଦି ଛିଡ଼ିକି ପଡ଼ିବ, କେତେ ଲୋକ ମରିଯିବେ କହିଲ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ତ ଏଇ ଜଗନ୍ନାଥ ଆଜି ବଞ୍ଚେଇ ଦେବା କଥା। ଆପଣ ତ ସବୁ କଥା ଶୁଣିଲେ, ଜାଣିଲେ, ତ ଭିଡ଼ିଓ ଟିକେ ପୁରା ଦେଖିଲେ। ତ ସକାଳୁ ବାହାରିକି ଯାଇଥିଲି, ଆଉ କେତେବେଳେ ମରଣ ସାଙ୍ଗରେ ବୁଲୁଥାଏ ତା ବି କେହି ଜାଣନ୍ତିନି। ତ ମନେ ମନେ ଭାବିକି ଘରୁ ବାହାରି ଯାଇଥିଲି, ଆଜି ପିଠା କରିଛି, ବିନା ଗାଧେଇକିରି ପଳେଇବା, ଆସିଲେ ଠାକୁର ଫାକୁର ପୂଜା କରିକି ତାପରେ ଆଇଁଷ ଫାଇଁଷ ହାତ ତ ହେବି, ଗାଧୁଆ ଗାଧି କରିକି ଠାକୁର ପୂଜା କରିକି ଆରାମସେ ମୁଁ ଚକୁଳି ପିଠା ଖାଇବି। ଏମିତି ଅନେକ କଥା ଭାବିକିରି ମୁଁ ଘରୁ ବାହାରି ଯାଇଥିଲି। କିନ୍ତୁ କିଏ କ'ଣ କେବେ ଘରୁ ବାହାରିଲା ପରେ ଜାଣିଥାଏ ତା ପାଇଁ କ'ଣ କେଉଁ ଜାଗାରେ ବିପଦ ଆପଦ ରହିଥାଏ? ତ ଏମିତି ମୁଁ ବି ଜାଣିନଥିଲି। ତ କ'ଣ କହିବି ଆଜ୍ଞା, ଆମ ସମାଜରେ ସେଇ ଗୋଟିଏ କଥା ପୁଣି ଥରେ ରିପିଟ୍ କରିବାକୁ ଇଚ୍ଛା ହେଉଛି। ଆମ ସମାଜରେ ଏମିତି ଲୋକ ଯେତେବେଳେ ସାମ୍ନାକୁ ଆସନ୍ତି, ସେତେବେଳେ ଏମିତି ଆପଣମାନଙ୍କୁ ଲାଗେନି କି ଏମାନଙ୍କ ପାଖରେ ମଣିଷତ୍ୱ ନାହିଁ ବୋଲି? ତ ମୁଁ ସେମିତି ସବୁବେଳେ ଭାବେ କି ମଣିଷ ସେଇଠି ବିପଦକୁ ସାଇଡ଼୍ ହେଇକି ଯାଉଛନ୍ତି, କିନ୍ତୁ କେହି ବି ଜଣେ ଚେଷ୍ଟା କରୁନାହାନ୍ତି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିବା କି ପୋଲିସକୁ ଇନଫର୍ମ କରିବା। ଏମିତି କାହାର ଏସବୁ ମନରେ ଆସୁନଥାଏ। ବରଂ କାହା ଦେହରେ ନିଆଁ ପଡ଼ିଯାଉଛି, ସେ ଝାଡ଼ି ହେଇଯାଉଛି, ବହେ ଅନଉଛି, ବାସ୍ ଚାଲିଯାଉଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ଦିନ ଦ୍ୱିପହରେ ଏତେ ବଡ଼ ଖରାରେ ହୁ ହୁ ହେଇକି ଆମେ ତ ଆସିଲା ପରେ ଆହୁରି ସ୍ପିଡ଼ ଜଳିଲା। ପୁଣି ଥରେ ମୁଁ ରିଟର୍ଣ୍ଣ ମାଛ କିଣିଲା ପରେ ମୁଁ ପୁଣି ଥରେ ସେ ଜାଗାକୁ ରିଟର୍ଣ୍ଣ ଯାଇଥିଲି ଜାଣିବା ପାଇଁ, ମାନେ ପୁରାଟା ପୁରା ଜଳୁଥିଲା। ସେତେବେଳେ ମୁଁ ମାଛ ରଖିଲି ଘରେ, ମୋବାଇଲ ବି ରଖିଲି, ପୁଣି ଥରେ କାମ ଥିଲା ବାହାରିକି ଗଲି। ତ ଦେଖିଲି, ମୁଁ କହିଲି ଚାଲ ଟିକେ ଆଗକୁ ଗାଡ଼ି ଗଡ଼େଇ ଦିଅ, ଦେଖିବା ତ ଏବେ ସେ ଜାଗାରେ ବନ୍ଦ ହେଲାଣି ନା ଏବେ ସେ ଜାଗାରେ ଜଳୁଛି। ବିଦ୍ୟୁତ ତାର ଜଳିବାର ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ବି। ଚାଲନ୍ତୁ, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ପୁରା ଭିଡ଼ିଓକୁ ଆପଣ ସ୍କିପ୍ କରିବେନି। ତ ମୁଁ ଆଉ କିଛି କଥା କହିବି। ମୁଁ କେଉଁ କାମରେ ବାହାରକୁ ବାହାରି ଯାଇଥିଲି ଆଉ ଏଇ ଦୁର୍ଘଟଣାକୁ ସାମ୍ନା କରିକି ଆସିଲି। ତ କିଛି କାମ ଥିଲା, ହଜବେଣ୍ଡଙ୍କ ସାଙ୍ଗରେ ବାହାରିଥିଲି। ବିନା ଗାଧେଇକି, ବିନା କିଛି କାମରେ ସକାଳୁ ମୁଁ ବାହାରିଥିଲି। ତ ଭାବିଲି ଆସିକି ବାହାରକୁ ଯିବି, ମାଛ ଫାଛ କିଣିବି, ଆଇଁଷ। ତ ଆସିକି ଗାଧୁଆ ପାଧୁଆ କରି ପୂଜା ପାଠ କରିବି। ତ ମୁଁ ବାହାରି ଯାଇଥିଲି। ତ ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରି କରି ଦେଖନ୍ତୁନି, କାରଣ କୌଣସି ଗପ ନାହିଁ ଏଥିରେ। କୌଣସି ଗପ, କୌଣସି ଯେଉଁ ଦେଖେଇଲା ଭଳି ଜିନିଷ କିଛି ନାହିଁ। ପୁରା ନ୍ୟାଚୁରାଲ ଜିନିଷ ଅଛି। ମୁଁ କାହାକୁ ଦେଖେଇ, କାହାକୁ ଫଲୋ କରିକି କରେନି। ତ କ'ଣ ପାଇଁ ଯାଇଥିଲି ସେଇଟା ବି କହିବି ଆପଣଙ୍କୁ। ତ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯଦି ବିଚ୍ ରାସ୍ତାରେ ନିଜର ମା ଭଉଣୀମାନେ ବଳାତ୍କାର ବି ହେଉଥିବେ, ସେମାନେ ଆନନ୍ଦ ଉପଭୋଗ କରିବେ, କେମିତି ହେଉଛି ଦେଖିବେ। ବିଚ୍ ରାସ୍ତାରେ, ରାସ୍ତା ଉପରେ ନିଆଁ ଜଳୁଛି, ବିଦ୍ୟୁତ ତାର ଜଳି ଯାଉଛି, ଲୋକଙ୍କ ଉପରେ ଛିଣ୍ଡି ଛିଣ୍ଡିକିରି ପଡ଼ୁଛି, ତରଳିକି ପଡ଼ୁଛି, କିଛି ଲୋକ ଆଘାତ ପାଉଛନ୍ତି, କିନ୍ତୁ ଲୋକ ଜଳ ଜଳ ହେଇକିରି ଚାହିଁକି ରହିଛନ୍ତି। କେହି ବି ଜଣେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରୁନାହାନ୍ତି। ହଁ, ସେଇଠିକାର ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଥିଲେ, ଯିଏ ସବୁ ମଲ୍ ମାନଙ୍କରେ ଆଉ ମାର୍କେଟର ସିକ୍ୟୁରିଟି ଗାର୍ଡ଼। ତାଙ୍କୁ ମୁଁ ମଧ୍ୟ କହିଲି କି ଆପଣ ଗୋଟେ କଲ୍ କରିପାରୁନାହାନ୍ତି? ନା, ଆମେ କ'ଣ କରିପାରିବୁ? ଆପଣ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ମାନେ ଏମିତି କିଛି ଲୋକ ଅଛନ୍ତି ଆମ ସମାଜରେ, ଯେତେବେଳେ ନିଜ ଘରେ ନିଜ ସାଙ୍ଗରେ ଏମିତି କିଛି ଘଟଣା ଘଟିଯିବ ନା, ଆଲୋ ମାଲୋ, ସରିଗଲା ସବୁ, ମରିଗଲି, ଏମିତି ମନ୍ଥି ମନ୍ଥି ମଳି ମଳିକିରି କହିବେ ମୋର ସବୁ ସରିଗଲା। କିନ୍ତୁ ଏ ସରିବାକୁ ପ୍ରଶ୍ରୟ ଆପଣମାନେ ଦିଅନ୍ତି। ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିଲେ ଆପଣ ବୁଝିପାରିବେ। ଆଉ ଯେଉଁ ଘଟଣାଟି ମୋ ହାତରେ ପଡ଼ିକି ପୁରା ମୋ ହାତ କଣା ହେଇଗଲା, ସେ ନିଆଁ ଯେତେବେଳେ ପଡ଼ୁଥାଏ ତରଳିକି, ମୋ ହଜବେଣ୍ଡଙ୍କର ଜଙ୍ଘରେ ପଡ଼ିକି ଜଙ୍ଘ ଜଳିଗଲା। କିନ୍ତୁ ଜୀବନ ଯିବାକୁ ବହୁତ କମ୍ ସମୟ ଥିଲା। କିଛି ମାତ୍ରାରେ ଆମେ ବଞ୍ଚିଲୁ। ହୁଏତ ଗୋଟେ ମଣିଷ ଠିଆରେ ବି ଜଳିଯିବ ଯଦି ସେ ମୁଣ୍ଡରେ ପଡ଼ିବ। ଯେଉଁ ସାର୍ଟ ପ୍ୟାଣ୍ଟ ଲୋକ ପିନ୍ଧୁଛନ୍ତି, କିଏ ପଲିଷ୍ଟରର, କିଏ ଭଏଲ ମିଶା, ଏମିତି କିଛି ସାର୍ଟ, ସମସ୍ତେ ତ କଟନ୍ ପିନ୍ଧନ୍ତିନି। ହଠାତ୍ ଲାଗିବ, ପୁରା ଜାଳିଦେବ ମଣିଷକୁ, ଠିଆରେ ଗୋଟେ ଲୋକ ଜଳିଯିବ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଯାଇଥିଲି ମଲ୍। ଦେଖନ୍ତୁ, ପୁଅର ଦୁଇଟା ପ୍ୟାଣ୍ଟ ଆଣିଲି। ଗୋଟେ ପ୍ୟାଣ୍ଟ ସେ ନେଇକି ପିନ୍ଧିଦେଲା ଏବେ। ଦୁଇଟା ପ୍ୟାଣ୍ଟ, ଏ ବ୍ଲୁ କଲର୍ ସାର୍ଟଟା ମୋତେ ବହୁତ ପସନ୍ଦ ଲାଗିଲା। ଏ ବ୍ଲୁ କଲର୍ ସାର୍ଟଟା ତା ପାଇଁ ଆଣିଲି। ଆଉ ଗୋଟେ ଟି ସାର୍ଟ ବି ସେ ପିନ୍ଧିଦେଲା। ଆଉ ମୋ ପାଇଁ ମୁଁ ଏଇଟା ନେଇ ଆସିଲି, କାରଣ ମୋର ମୁଡ଼୍ ଭଲ ନଥିଲା, ମୁଁ ଆଉ ମଲ୍ଟା ଆଣିପାରିଲିନି। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆଉ କିଛି ମାର୍କେଟିଂର। ଆଉ ଏଇଟା ମୋ ପାଇଁ ଆଣିଲି। ଆପଣଙ୍କୁ କେମିତି କଲର୍ ଲାଗୁଛି? କିନ୍ତୁ ମୁଁ ତ କମେଣ୍ଟ ସେକ୍ସନ୍ ବନ୍ଦ କରିଛି, ଆପଣମାନେ ଜାଣିଥିବେ, ଆଶା କରିପାରୁନି। ତ ଚାଲନ୍ତୁ, ଆପଣଙ୍କ ମନରେ ଆପଣ ନିଶ୍ଚିତ ଭାବରେ ଭାବିବେ କି କଲର୍ ଭଲ ଅଛି କି ନାହିଁ। ଏମିତି ବିଭିନ୍ନ ପ୍ରକାର କଥା ଏଇ ଭିଡ଼ିଓରେ ରହିଲା। ସବୁକିଛି ଏଇ ଭିଜୁଆଲ୍ ଏଇ ଭିଡ଼ିଓରେ ଦେଇଦେବି, ଆପଣ ଦେଖିବେ। ତାପରେ ମାଛ ଫାଛ କିଣିକି ଧରିକି ପଳେଇ ଆସିଲି। ଆସି ଗାଧା ପାଧା କରିକିରି ଆଉ ପିଠା କରିଥିଲି, ସେସବୁ ଖାଇକିରି ଆପଣଙ୍କ ସାଙ୍ଗରେ ଆରାମସେ ବସିକି କଥା ହେଲି। ପୁରା ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।